ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଅନଲାଇନ୍ ମାଧ୍ୟମରେ କିପରି ପ୍ରପର୍ଟି ଷ୍ଟେଟମେଣ୍ଟ ରିପୋର୍ଟ HRMSରେ ଦାଖଲ କରିବେ, ସେ ନେଇ ଡିଟେଲ୍ସ ଆସିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତାକାଲି ବର୍ଷା ଯୋଗୁଁ ସ୍କୁଲ ଛୁଟି ଘୋଷଣା, ଗ୍ରାଚୁଇଟିକୁ ନେଇ ଆସିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। Online submission of property statement in HRMS। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର HRMSଟିକୁ ଓପନ୍ କରିଦେବେ। ସେଥିରେ ଲଗ୍ଇନ୍ ଟୁ your account ଯେଉଁ ଲେଖାଥିବ, ସେଥିରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆଉ ତା ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖିବେ ଏହିପରି ପେଜ୍ଟି ଆସିବ। ଆସିଲା ପରେ ଦେଖିବେ ଏଇ ସାଇଡ଼୍ରେ ଆପଣଙ୍କର ଗୋଟେ ଲାଇନ୍ରେ ପ୍ରପର୍ଟି ଷ୍ଟେଟମେଣ୍ଟ ବୋଲି ଆପଣଙ୍କର ଲେଖାଯାଇଥିବ। ତ ସେଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଆସିଯିବ। ଏଥିରେ ଆପଣଙ୍କୁ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ ନା, ପ୍ରଥମେ କ୍ଲିକ୍ କରିବେ ଏଡ୍ ନ୍ୟୁ। ଦେଖନ୍ତୁ, ଏଥିରେ ତଳେ ଆପଣଙ୍କର ଗୋଟେ ଜାଗାରେ ଏଡ୍ ନ୍ୟୁ ବଟନ୍ ଦେଖାଉଥିବ, ତାହାରି ଉପରେ କ୍ଲିକ୍ କରିବେ। ଏଡ୍ ନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଡିଟେଲ୍ସ ଆପଣଙ୍କର ଡାଟା ଫିଲ୍ଅପ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଯେଉଁ ଓକେ ଲେଖାଯାଇଛି ତାହାରି ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲି ସେଭ୍ ହେଇଯିବ। Record will be displayed in the following list. ଦେଖିବେ ଆପଣଙ୍କର ଲିଷ୍ଟରେ ସେଇଟା ଆପଣଙ୍କର ଶୋ କରିବ ଯେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯାଇଛି ବୋଲି। Then click the link the record, then click the edit view. ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ଏଡ଼ିଟ୍ ଭ୍ୟୁ ଦେଇଥିବ, ଏଡ୍ ସାଇଡ଼୍ରେ ଆପଣଙ୍କର ଏଡ଼ିଟ୍ ଭ୍ୟୁ ଦେଇଥିବ, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଦୁଇ ପ୍ରକାର ପ୍ରପର୍ଟି ସେକ୍ସନ୍, ଗୋଟେ ହେଉଛି ଇମୁଭେବୁଲ୍ ଆଉ ଗୋଟେ ହେଉଛି ମୁଭେବୁଲ୍। ତ ଇମୁଭେବୁଲ୍ ପ୍ରପର୍ଟିରେ କ୍ଲିକ୍ କରିବେ। New property button for immovable property ଆପଣଙ୍କର ଗୋଟେ ଆସିଯିବ। ତ ତାକୁ ଫିଲ୍ଅପ୍ କରିବେ, ତାର ଡାଟା ଫିଲ୍ଅପ୍ କରିବେ। ତାପରେ ଯେଉଁ ସେଭ୍ ବଟନ୍ ଦେଖାଉଥିବ ତଳେ ଦେଖନ୍ତୁ, ସେଭ୍ ବଟନ୍ ଯେଉଁ ଦେଖାଉଛି ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟ ପେଜ୍ ଗୋଟେ ଦେଖେଇବ, ଯେମିତି ଏଥିରେ ଦେଖାଉଛି ଦେଖନ୍ତୁ। After click on the save button, list page is shown as below, ଯେମିତି ଦେଖାଉଛି ଏଇଭଳି ଦେଖେଇବ। ତାପରେ ପୁଣି ଏଡ଼ିଟ୍ ଦ ପ୍ରପର୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ତାପରେ ତାକୁ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ମୁଭେବୁଲ୍ ପ୍ରପର୍ଟିର ଡାଟା ଫିଲ୍ଅପ୍ କରିବେ। Click new property for movable property, ପୁଣି ସେଇଭଳିଆ ତାକୁ ଫିଲ୍ଅପ୍ କରିବେ। ତାପରେ ସେଭ୍ ବଟନ୍ରେ କ୍ଲିକ୍ କରି ସେଭ୍ କରିଦେବେ। ସେଭ୍ କଲା ପରେ ପୁଣି edit the property, click on edit property, ଯେମିତି ଆପଣଙ୍କର ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରିମୁଭ୍ ପ୍ରପର୍ଟି ଯେଉଁଟା ଦେଖାଉଛି, for delete the property record click on remove property. ଯଦି ତାକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ ଡିଲିଟ୍ କରିବେ, ନହେଲେ ଏଭଳି ଆପଣଙ୍କର ଲିଷ୍ଟରେ ଆସିଯିବ। ତାପରେ ଲାଷ୍ଟକୁ ଦେଖିବେ ଏଇଭଳି ଆପଣଙ୍କର property statement for state government employee form ଦେଖେଇଦେବ, ଏଇଭଳି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ ହେଇଥିବାର। ଯଦି ଏହାକୁ ଫିଲ୍ଅପ୍ କରିପାରୁନାହାନ୍ତି, ଏହାର ଯଦି ଆପଣ ଲାଇଭ୍ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଗୋଟିଏ ସ୍ପେଶାଲ ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଦିଆଯିବ ତାର ଲାଇଭ୍ ଭିଡ଼ିଓ କରି ନେଇ ଆସିବୁ, ଯେଉଁଥିରେ କି ଡିଟେଲ୍ସ ଜାଣିପାରିବେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫିଲ୍ଅପ୍ କରି ଆପଣଙ୍କୁ ଦେଖେଇବୁ। ତ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ତାର ଲାଇଭ୍ ଭିଡ଼ିଓ ଦରକାର ବୋଲି ପ୍ରପର୍ଟି ଷ୍ଟେଟମେଣ୍ଟର। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରରୁ ଆପଣଙ୍କର ଆସନ୍ତାକାଲି ବର୍ଷା ପାଇଁ କ୍ଲାସ୍ ସସ୍ପେଣ୍ଡ ବୋଲି ଆପଣଙ୍କର ଲେଟର୍ ଆସିଯାଇଛି। The classes of all school under Baleswar district are hereby suspended on 20th August 2022 due to weather depression and ensuing flood situation. ବର୍ଷା ଏବଂ ବନ୍ୟା ସିଚୁଏସନ୍କୁ ଦେଖି 20 ତାରିଖ ଦିନ ଆପଣଙ୍କର ସ୍କୁଲ ଗୁଡ଼ିକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ତା ତଳେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, the office of the school will remain opened. ତ ସ୍କୁଲର ଅଫିସ୍ ଖୋଲା ରହିବ and all staff will remain present, ଏବଂ ପ୍ରତ୍ୟେକ ଷ୍ଟାଫ୍ ଆପଣଙ୍କର ସ୍କୁଲରେ ପ୍ରେଜେଣ୍ଟ ରହିବ ବୋଲି କୁହାଯାଇଛି।
ଭଦ୍ରକରେ ସେଭଳି ଆପଣଙ୍କର ଡିକ୍ଲାର ହେଇଯାଇଛି, କାଲି ବର୍ଷା ପାଇଁ କାଲି ଭଦ୍ରକରେ ସ୍କୁଲ ବନ୍ଦ। ସ୍କୁଲରେ ବଜ୍ରପାତ, 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ମାରିଲା ବିଜୁଳି, ଏଥିରେ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ପୁଟୁରାପଶି ୟୁପି ସ୍କୁଲରେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଡାକ୍ତରଖାନାକୁ ନିଆଯାଇନଥିଲା, ସ୍କୁଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। 3 ଜଣ ଛାତ୍ରଛାତ୍ରୀ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ 7 ଜଣ ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କେତେକ ଛାତ୍ରଛାତ୍ରୀଙ୍କ ହାତ ଓ ଗୋଡ଼ ଠିକ୍ରେ କାମ କରୁନଥିବା ଜଣାପଡ଼ିଛି। ଆଜି ସ୍କୁଲରେ ଚତୁର୍ଥ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଥିଲେ। ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତରେ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇ ପଡ଼ିଥିଲେ। ବଜ୍ରପାତର ଶ୍ରେଣୀଗୃହର ଲାଇଟ୍ ଫ୍ୟାନ୍ ମଧ୍ୟ ପଡ଼ିଯାଇଥିଲା। ଏହା ସହ ସ୍କୁଲ ଘର ଛାତ କଣା ହୋଇଯାଇଥିଲା। 15ରୁ ଅଧିକ ଛାତ୍ରଛାତ୍ରୀ ସେହି ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଥିଲେ। ତାପରେ ଦେଖନ୍ତୁ, ଗ୍ରାଚୁଇଟିକୁ ନେଇ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି 5 ବର୍ଷ ନୁହେଁ, 1 ବା ବର୍ଷ ଚାକିରି କରିବା ପରେ କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି ଅର୍ଥ। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନୂଆ ଲେବର କୋଡ଼ରେ କର୍ମଚାରୀଙ୍କୁ ମିଳିଥିବା ଗ୍ରାଚୁଇଟିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଗ୍ରାଚୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି 1 ବର୍ଷ କରି ଦିଆଯାଇଛି। ଏନେଇ ଲୋକସଭାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି। ବିଭିନ୍ନ ରାଜ୍ୟମାନେ ଅଲଗା ଅଲଗା କୋଡ଼୍ ଉପରେ ନିଜର ସହମତି ପ୍ରଦାନ କରିଛନ୍ତି। ଏହାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି ବୋଲି କୁହାଯାଇଛି। ନୂଆ ଲେବର କୋଡ଼୍ ଲାଗୁ ହେବା ପରେ କର୍ମଚାରୀଙ୍କ ସାଲେରୀ, ଛୁଟି, ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚୁଇଟିରେ ପରିବର୍ତ୍ତନ ହେବ। ଏହାପରେ କର୍ମଚାରୀଙ୍କ ଗ୍ରାଚୁଇଟି ପାଇଁ କୌଣସି ସଂସ୍ଥା 5 ବର୍ଷ ଲଗାତାର ଚାକିରିକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ତେବେ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି। ମାତ୍ର ନୂଆ ଲେବର କୋଡ଼୍ ଲାଗୁ ହେବା ପରେ ଗ୍ରାଚୁଇଟି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ପୂର୍ବ ଗ୍ରାଚୁଇଟି ନିୟମ ଅନୁଯାୟୀ କୌଣସି ସଂସ୍ଥାରେ 5 ବର୍ଷ ଚାକିରି ସମାପ୍ତ କରିବା ପରେ ଗ୍ରାଚୁଇଟି ଲାଗୁ ହେଉଥିଲା। ଯେଉଁଦିନ ଜଣେ କର୍ମଚାରୀ ଚାକିରି ଛାଡ଼ନ୍ତି, ତା ପର ମାସରେ ସାଲାରୀକୁ ଆଧାର କରି ଗ୍ରାଚୁଇଟି ହିସାବ ହୋଇଥାଏ। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ଆପଣଙ୍କର HRMSରେ ଯଦି ତା'ର ଲାଇଭ୍ ଡେମୋ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଦିଆଯିବ HRMSରେ ତା'ର ଡିଟେଲ୍ କରି ଦେଖେଇବୁ। ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ ଯେଉଁ ପେମେଣ୍ଟ ସ୍ଲିପ୍, ଯେଉଁଟା ଆପଣଙ୍କର LPC କହୁଛନ୍ତି, ଯଦି ଟ୍ରାନ୍ସଫର୍ ହେଇ ଅନ୍ୟ ଏକ ବ୍ଲକକୁ ଯାଉଛନ୍ତି, LPC ମଧ୍ୟ ଆପଣ HRMSରୁ ପାଇପାରିବେ। ତାହା ମଧ୍ୟ ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ କରନ୍ତୁ। LPC କେମିତି HRMSରୁ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରି ସ୍ପେଶାଲ୍ ଆଣିକି ଦେଖେଇବି। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି ତାହା ସର୍ବପ୍ରଥମେ ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ।